ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ସଟ୍ଡାଉନ୍, ଲକଡାଉନ୍ ସତ୍ତ୍ୱେ କିଛି ଅମାନିଆଙ୍କ ପାଇଁ ଆଜି ସୋର ପୌରପାଳିକାରେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସୋର ପୌରପାଳିକା ପଜିଟିଭ ଚିହ୍ନଟ ପରେ ପ୍ରଶାସନର ନିଦ ହଜିଯାଇଛି। ସେହି ଅଞ୍ଚଳରେ ସ୍ୱାବ୍ ଟେଷ୍ଟ କରିବା ପରେ 19 ଜଣ ପଜିଟିଭ ଚିହ୍ନଟ ହେବା ପରେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ଅଡ଼ଙ୍ଗ ବଜାର ହାଟସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଡ଼ଙ୍ଗ ବଜାର ହାଟସାହିକୁ ସଂଯୋଗ କରୁଥିବା ଛଅଟି ରାସ୍ତାକୁ ସିଲ୍ କରିବା ସହ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।